ଶୋଇଛନ୍ତି ଛୁଆ ଯେ ଏଠି କାନ୍ଦୁଛି, ଇଏ କରୁଛି, ସେସବୁ ଦେଖିବାର ନାହିଁ।
ସେ ଶୋଇଛି।
ହଁ, ଏଇ ଶୋଇ ଦେଇକି ମୁଁ କାମ କରେ।
ସେ ଘର ଭିତରେ ଶୋଇଛି ଏକଲା।
ଆ
ମୁଁ ଯାଇନି, ମୁଁ କହିଲି।
ये क्या है बेबी?
ସେଟା କିସ ଦେଖୁଥିଲ?
ଏଟା କହିଥାନ୍ତି, କହିବିନି।
ତାଳ।
ତାଳ ଚଉଟୁଛି।
ତାଳ ଚଉଟୁଛି।
ଆଉ ଗୋଟେ ପିନ୍ଧେଇଦେବି, ଏଟା ଉଦା ହେଇଯିବ।
ବର୍ତ୍ତମାନ ତାଳ ମଣ୍ଡକୁ ଗରମ କରାହେଉଛି, କାହିଁକିନା ତା ଭିତରେ ଯେଉଁ ପାଣି ଅଂଶ ଅଛି,
ଯା ମୁଠେ ଚାଉଳ ଦେଲୁନି।
ଆଜ୍ଞା।
ପାଣି ଅଂଶଟାକୁ ପୁରା ଶୁଖିଯିବ, ପୁରା ଗାଢ଼ ହେଇଯିବ ପୁରା ତାଳ ମଣ୍ଡଟା, ନାଇଁ କି?
ଯା ମୁଠେ ଚାଉଳ।
ତାଳ ମଣ୍ଡ ଗାଢ଼ ହେଲା ପରେ ଯାହା ହେବ ସେଥିରୁ ପିଠା ତିଆରି ହେବ। ଆଉ
କିସ ପିଠା ହବ ଏଟା ଫାଇନାଲ ହେଇନାହିଁ।
କନଫର୍ମ ହେଇନାହିଁ। ହଉ, ସେଇଟା ପ୍ରସ୍ତୁତ କରିସାରେ। ଏପଟେ ଚୁନା ବି ମଧ୍ୟ ପ୍ରସ୍ତୁତ ହେଇସାରିଛି, ଚୁନା ରଖାହେଇଛି କୁଟିକିନା।
ଏତେ ଚୁନା କିସ କରିବ ତୁମର କରିଥିବ?
ମୋର ଖାଲି ଅଳ୍ପ ଦରକାର, ମୁଠେ ଖଣ୍ଡେ, ଯାହା ଯେତିକି କରିବ।
ହେନେ ବି ଦେଇକି କେଇଟା ସରା ଗୁଡ଼ା ହବ ଏଇନେ।
ଭାଇ, କେତେ ତାଳ ମୁଣ୍ଡ ଅଛି?
ହେନେ ବି ତ ସମସ୍ତେ ଗୋଟେ ତ ଗୋଟେ ଖାବ, ଖାଲି ଖାଲି ଖୋଳା ଇଏ କରିବ।
ଯାହାର ତାଳ ଦଉଛି ତାହାର କିନ୍ତୁ ଗୋଟେ ଖାଇ ନାହିଁ ଦେଇଥିଲୁ।
କାହାର ନା ତାହାର ପିଠା ଘରରେ କରିଥିଲା,
ଆରେ ଯା,
ତାର ଖାଇକି କୁଢ଼େଇକି ଆଉ ଦେଇଛି।
ଏତିକି ଯେତିକି ନାଉ ମଞ୍ଜି ଇଏ କରୁଛୁ, ଗାଁ ସାରା ଗୋଟେ ଗୋଟେ ନେଇକି ଦେଇଏ ବ।
ହଁ, ତ କଥାର ଆହୁରି ଏତେ କାନ୍ଦର, ଆହୁରି ଏତେ କାନ୍ଦର ଭାତ
ଭାତ।
ତାହେଲେ ଗୋଟେ ଗୋଟେ ସମସ୍ତଙ୍କୁ ଦେ ହେଲା,
ହଁ, ତ କଥା
ଏକଲା ଖାଇବୁ ସେତିକି।
ଦେ।
ସେଇଟା ବାଡ଼ି ସାରା ଲଗେଇନେ ବି ବେଶୀ ହେଇଯିବ, ଜାଣିଛୁ ନା?
ହଁ, ହଉ।
କେତେ ଗଛ ଇଏ।
ହଁ, ହଉ, ଜଲ୍ଦି ସାର, ଜଲ୍ଦି ସାର।
ଡଲିଆର ମୁଠେ ନବ, ବିବିଆର ମୁଠେ ନବ।
ହଁ, ଆଗେ ସେମକାର ବାନ୍ଧିକି ରଖିଦିଅ।
ନଡ଼ିଆଟା ଛଡ଼ାଣିଆ ହେଉଛି ମାଗିକି, କାହିଁକିନା ଆମ ନଡ଼ିଆ ଗଛ ଅଛି କିନ୍ତୁ ନଡ଼ିଆ ନାହିଁ, ତ ସେଥିପାଇଁ ନଡ଼ିଆ ଛଡ଼ାଣିଆ ହେଉଛି। ତାପରେ ନଡ଼ିଆଟା ପିଠାରେ ପଡ଼ିବ, ଅବଶ୍ୟ କଞ୍ଚା ଅଛି କିନ୍ତୁ ବଢ଼ିଆ ସ୍ୱାଦ ଲାଗିବ। ଆଉ ଲାଗି ପଡ଼ିଛି ପୁରା ଛଡ଼େଇବାରେ। ତ ଫାଇନାଲି ନଡ଼ିଆ ଛଡ଼ାଣିଆ ତ ସରିଗଲା। ଦେଖିପାରୁଛ କେଡ଼େ ବଢ଼ିଆ ଗୁଳାଟା ହେଇଛି। ପାଣି ମଧ୍ୟ ବଢ଼ିଆ ଅଛି।
ଆଉ ନଡ଼ିଆ ଜଲ ଖାବୁ ଯେ ନଡ଼ିଆ ଜଲ।
ହେଇଗଲା। ଝିଅ ଉଠି ପଡ଼ିଲାନି, ଝିଅ ଉଠି ପଡ଼ିଲାନି। ଛୁଆ, ଏ ଛୁଆ, ନଡ଼ିଆ ଜଳ ଖାବୁ ଯେ? ଏ ବଦମାସ, ଦେଖ ଦେଖ ଦେଖ, ପାଣି ବହୁତ କମ। ୱାଓ, ଛୁଆ ଟିକେ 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 ନିଅ ନିଅ, ନଡ଼ିଆ ନିଅ, ଜଲ ନିଅ, ଜଲ। ଠିକ ଅଛି।
ତାର ବୁଢ଼ୀ ନାହିଁ ପିଠା ପିଡ଼ି। ଆରେ ଭେଣ୍ଡିକି ଦେଖିଲୁ କି?
ହଁ, ସେଇଟା ଦେଇଦେଇଛି ଆମର। ଏଇ ମୋବାଇଲ
କିସ ଦେଇକି ଖାଇଦଉଛି ଲୋ?
ମୋବାଇଲ
କିସ ଦେଇକି ବୁଡ଼େଇକି ଖାଇଦଉଛି?
ମୋବାଇଲ ଦେଖୁଛି ମୋବାଇଲ। ଧୀରେ ଧୀରେ।
ନଡ଼ିଆ ସିଏ ଆଉ କିଛି ନୁହେଁ, ଧୀରେ କର।
ତେଲ ଦରକାର। କୁଆଟୁନି ଆଇବ। ଇଏ ବାଘ ନୁହେଁ, ଇଏ ଶିଆଳ, ବିଲୁଆ, କୁମ୍ଭୀର। ହୁଁ।
ଧଳା ହେଇଗଲା।
ତାଳମଣ୍ଡଟା ଜଣା ପଡୁନାହିଁ,
ଗୋଟେ ତାଳ ଜଣା ପଡୁନି।
ନଡ଼ିଆ କୁରା ଦିଆହଉଛି ନା।
ହୁଁ।
ହଁ। କପଡ଼ାଟା ବାଲ୍ଟିରେ ଗୁଡ଼େଇ।
ତ ବର୍ତ୍ତମାନ ପିଠା ତିଆରି ପାଇଁ ପିଠଉ ପ୍ରସ୍ତୁତ ହେଇସାରିଛି। ଆଉ ଚୁଲିରେ ମଧ୍ୟ ପିଠା ପ୍ରସ୍ତୁତ କରିବା ପାଇଁ ସେଟା କିସ କହିବୁ ନା ସେ
ସରା ଗୁଡ଼ାଣି।
ତେଲାଣି।
ତେଲାଣି ବସି ସାରିଛି।
ଏଇ ଉପରେ।
ମ୍ୟାଚିସ୍।
ଆଁ, ନଡ଼ିଆ ପତ୍ର ନାହିଁ।
ଏବେ ଚୁଲି ଜାଳିବା ପାଇଁ
ଏ ପିଠା ଗୋଟେ ଉଠେ।
ମାନେ ଚୁଲା ରେଡି ଜଳିବା ପାଇଁ। ଏଇଟା କେତେ ସମୟ ପରେ କାଢ଼ା ହବ?
5-10 ମିନିଟ୍ କାଟିଦିଆ।
5-10 ମିନିଟ୍। ଗୋଟେ ପିଠା ବନେଇତେ 5-10 ମିନିଟ୍ ଲାଗିବ।
ଆଉ
ଏଇଭଳିଆ କେରଳର କି ନା କିସ ଆପମ୍, ଆମର ଏଇଟା ସଡ଼ା ମାନେ ସରା ଉଡ଼ାଣିଆ ପିଠା କୁହାଯାଉଛି। ସେଇଟା ସେଇ ଏକ ମଣ୍ଡ କରିବେ, ନଡ଼ିଆ ଫଡ଼ିଆ ପୁରା ସେମ୍ ଦେବେ।
ଦେଇକି ଥାଳି ଏ ବେଲା ବୁଡ଼ି ଦିଅନ୍ତି।
ବେଲା କେନ ସେମାନଙ୍କର ଅଛି ଗୋଟେ ଅଲଗା, ସିଲଭରର ଅଛି, ଷ୍ଟିଲର ଅଛି।
ହଁ, ସେ ଇଏ ଚାପାଟା କଢ଼ାର ଯେ ତରକାରୀ ଢାଙ୍କଣା।
ହଁ, ବାସ୍ ସେଇଭଳିଆ ଟାଇପ୍ର ଅଛି। ତାଙ୍କର କହିବେ ଆପମ୍। ଆମର ଏଇଟା ସରା ଉବୁଡ଼ାଣିଆ ପିଠା, ସେମାନେ କହିବେ ଆପମ୍। ସେଟା ତା ମାଓ ଅଲଗା ରୁହେ, ଚାଉଳ ବି ଅଲଗା ଅଛି, 2-3 ରକମ ଆଇଟମ୍ ମିଶେଇକି ପେଷ୍ଟ କରା।
ଚାଉଳ, ବିରି, ନଡ଼ିଆ କୁରା, ଚିନି, ଆହୁରି ଗୋଟେ କିସ ଏର ସବୁ ଦେଇକି ଟିକେ ମଣ୍ଡିଆ ଗୁଳାଣି ହବ, ଦେଇ ଢାଳି ଦେଇକି ତେଲ ଦେଇ ଦେଇକି ଢାଳି ଦିଆହବ, ଦେଇକି ସେଇଟା ଚାପି ଦିଆହବ।
ହଁ, ତା ମାଷ୍ଟର ଅଲଗା ଅଛି।
ସେମକା ସେଟା ବେଶୀ ପସନ୍ଦ। ଆପମ୍, ଇଡ଼ିଆପମ୍।
ବିରି ବଡ଼ାର ମଣ୍ଡିଆ ହେଇଯାଇଛି ଟିକେ, ମାନେ
ଆହୁରି ପାଣିଆ କରତେ ହେବ।
ଟିକେ ପାଣିଆ କରିଥାଏ।
ଚିନି ଦେଇଛ? ଚିନି ଦିଆ ନା?
ପୋଡ଼ିଯିବ।
ବୋଉ, ଆମର ଯେଉଁ ଆଜି ପିଠା ତିଆରି ହେଉଛି, କିସ କିସ ପଡ଼ିଛି ଆଉ କେମିତି କିସ ତିଆରି ହେଇଛି କହ।
ତାଳ ମଣ୍ଡ ଦିଆହେଇଛି, ନଡ଼ିଆ କୋରା, ଚିନି ଟିକେ ଦିଆହେଇଛି। ସରାଗୁଡ଼ା।
ସରାଗୁଡ଼ା, ଯାହାକି ୟାକୁ କୁହନ୍ତି ଚିତଉପିଠା।
ହଁ, ଚିତଉପିଠା।
ନାଇଁ କି? ତ ଆଗରୁ ତୁମର ଏଇଭଳିଆ ତିଆରି କରୁଥିଲ ନା ଏବେ ଏଇଭଳିଆ ତିଆରି ହେଉଛି? ଆଗରୁ କେଭଳିଆ?
ଆଗରୁ ଏରକମ ତିଆରି।
ମାନେ ସବୁଦିନ ପାଇଁ ଏଇଭଳିଆ ତିଆରି ହେଉଥିଲା?
ହଁ।
ଖାଇଦିଅ ମାମା, ବଦମାସି କରନି। କହିଲା କଳା ପଡ଼ିଛି ହାତ।
ଏ ଜାଗା ଟିକେ ଉଠେଇତେ ଜାଳ ହେଇଯାଇଛି ନା, ଆଉ ସବୁଟା ହେଇନାହିଁ।
ନା, ଠିକ ଅଛି। ତ ବନ୍ଧୁ, ଘରୋଇ ଚିତଉପିଠା ବନାଣିଆ ତ ଦେଖିଲେ ଆପଣମାନେ। ଆଉ ବର୍ତ୍ତମାନ ବୋଉ ଏକା ଖାଉଛନ୍ତି, ମୁଁ ମଧ୍ୟ ଖାଉଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନାଇଁ ସାର୍, କହିଦିଅ ସମସ୍ତେ। କହିଦିଅ ଶଳେ, ଭଲ ତ?
ହଁ, ଭଲ।
ଛୁଆ କହ, ଭେରି ଗୁଡ୍।
ଝିଅ ବେଳେ କହିବ।
ଏଥର କହିବନି ନା? ଚାଲ।
ଗୀତା।